ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ପାହାଡ଼, 5 ମହଲା ଉଚ୍ଚତାର ଅଳିଆ ଗଦା ହୋଇଛି। ଗନ୍ଧାଉଛି ପୁରା ସହର। ମଞ୍ଚେଶ୍ୱର, ଭୋଟପଡ଼ା, ଗଜପତି ନଗର, ଗାଡ଼କଣ ଭଳି ଆଖପାଖ 10 କିଲୋମିଟର ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଲୋକଙ୍କ ମୁହଁରୁ ଖସୁନି କପଡ଼ା। ବିଜେପିର 20 ଜଣିଆ ଟିମ୍ ସୈନିକ ସ୍କୁଲ ନିକଟ ଟିଟିଏସ୍ ବୁଲି ଦେଖିଛନ୍ତି। ଆଜିଠୁ ବିଜେପି ଆନ୍ଦୋଳନକୁ ଓଲ୍ହାଇବ। ଦୁର୍ଗନ୍ଧ ପାଇଁ ଏହି ଅଞ୍ଚଳର ଲୋକ କଲବଲ ହେଉଛନ୍ତି। କେବଳ ଲୋକ କଲବଲ ହେଉଛନ୍ତି ତା ନୁହେଁ, ଠାକୁର ବି ବାଦ ପଡ଼ିନାହାନ୍ତି। ସର୍ବେଶ୍ୱର ମନ୍ଦିରରେ ତାଲା ପଡ଼ିଛି, ଶ୍ରଦ୍ଧାଳୁ ଆସୁନାହାନ୍ତି, ପୂଜା ପାଠ ବି ବନ୍ଦ। ମନ୍ଦିର ପରିସରରେ ମଧ୍ୟ ଗଦା ହୋଇଛି ଅଳିଆ। ଏହାକୁ ନେଇ ବିଜେପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ବିଜେପି ଟିମ୍ ଟିଟିଏସ୍ ବୁଲି ଦେଖିବା ସହ ଉତ୍ତର ଜେଡିସିଙ୍କ ସହ ଆଲୋଚନା କରିଛନ୍ତି। ଭୁଆଶୁଣୀକୁ ବିଲକୁଲ ଅଳିଆ ଯାଉନଥିବାରୁ ଅଳିଆ ଗଦା କ୍ରମାଗତ ଭାବେ ଆକାଶ ଛୁଆଁ ହେଲାଣି। ସେପଟେ ବିଏମ୍ସି ପାଖରେ ଭୁଆଶୁଣୀ ଡମ୍ପିଂ ୟାର୍ଡରୁ ଛାଡ଼ିଦେଲେ ଅନ୍ୟ କିଛି ବିକଳ୍ପ ନାହିଁ। ତେଣୁ ସ୍ଥିତି ସୁଧାରିବା ବଦଳରେ ଜଟିଳ ହେବାରେ ଲାଗିଛି। ଅଳିଆ ପାହାଡ଼ ନ ହଟାଇଲେ ବିଏମ୍ସିକୁ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।